ଜଗନ୍ନାଥ, ରାଧେ ରାଧେ ସମସ୍ତଙ୍କୁ। ଆପଣ ସମସ୍ତଙ୍କୁ ମୋ ଅମୃତା ଓଡ଼ିଆ ବ୍ଲଗକୁ ବହୁତ ବହୁତ ସାରା ସ୍ୱାଗତ। ଆପଣ ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଦୁଇ ଜଣ ବାହାରିକି ପଳେଇ ଆସିଥିଲୁ ଟିକେ ଶପିଂ କରିବା ପାଇଁ, କାହିଁକି ନା ଯେହେତୁ ସାବିତ୍ରୀ ପାଖେଇ ଆସିଲାଣି ଆଉ ଶପିଂ କରିକି ତ ରହିହେବନି। ସେଥିପାଇଁ ସାବିତ୍ରୀ ପାଇଁ କିଛି କିଣାକିଣି କରିବା ପାଇଁ ଆମେ ଆଜି ମଲ୍ ପଳେଇ ଆସିଥିଲୁ। ଏଠି ବହୁତ ବହୁତ ଭଲ ଶାଢ଼ୀ, ସୁନ୍ଦର ସୁନ୍ଦର ଶାଢ଼ୀ ଥିଲା, କିନ୍ତୁ ମୁଁ ଯେମିତିଆ ଶାଢ଼ୀ ଖୋଜୁଥିଲି ନା, ମୋତେ ମିଳୁନଥିଲା। ତ ସେଥିପାଇଁ ମୁଁ ବହୁତ ସାରା ଶାଢ଼ୀ ଟ୍ରାଏ କରୁଥିଲି। ମୁଁ ଯେଉଁ ଭଳିଆ ଶାଢ଼ୀ ଗୋଟେ ଫାଷ୍ଟ ଆସିକି ଚଏସ୍ କରିକି ଯାଇଥିଲି, ସେ ଶାଢ଼ୀଟା ସେଠି ଏଇ କଲର୍ର ଆଭେଲେବଲ୍ ହିଁ ନଥିଲା। ସେଥିପାଇଁ ମୁଁ ଖୋଜୁଥିଲି। ଆଉ ଏଠି ଦେଖନ୍ତୁ, ଏଠି ଆମେ ଆସିଛୁ ଭାରି। ଦୁଇଟା ଜାଗାରୁ ଆମେ କିଣାକିଣି କରିଦେଇକି ଏବେ କ୍ଲାସ୍ ଫ୍ଲୋର୍କୁ ପଳେଇ ଆସିଥିଲୁ। ଆଉ ଏଠି ମୁଁ ଦେଖୁଥିଲି ଆଉ ଯିଏ ହଟକେସ୍ କିଛି ଘରକୁ ନେବି ବୋଲି ହଟକେସ୍ ଦେଖୁଥିଲି, ବହୁତ ଦିନ ନେବା ପାଇଁ ଇଚ୍ଛା ଥିଲା। ଆଉ ଏପଟେ ଚାଲିଥିଲା ମୋର ଟିକେ କସ୍ମେଟିକ୍ ବିୟୁଟି ଉପରେ ଟିକେ ନେଇ ଆସିଲି, ମୋର ଯେଉଁଟା ଯେଉଁଟା ରେଗୁଲାର ୟୁଜ୍ କରେ। ଏପଟେ ମୋ ହଜବେଣ୍ଡଙ୍କର ଚାଲିଥିଲା କି ସେ ଟିକେ ପ୍ୟାଣ୍ଟ ସାର୍ଟ ଏସବୁ ତାଙ୍କର ନେଉଥିଲେ। ଏବେ ସବୁ ଆମର କିଣାକିଣି ସବୁ ସରିଲା, ତ ଏବେ ବିଲ୍ କରିବା ପାଇଁ ଆସିଗଲୁ। ଆଉ ଏଠି ଦେଖନ୍ତୁ, ବିଲ୍ରେ ଏତେ ସବୁ ଭିଡ଼ ଥିଲା ତ ସମସ୍ତଙ୍କର ହେଉଥିଲା। ତା ଭିତରେ ଏମାନେ ଦୁଇ ଜଣ ତାଙ୍କର ପୁରା ମଜାମସ୍ତି କରିଛନ୍ତି, ମୋ ପୁଅର ହଜବେଣ୍ଡଙ୍କର। ଏଠି ଆସିଲା ବିଲ୍ ପାଳି। ଆଜି ହଜବେଣ୍ଡଙ୍କ ପ୍ୟାକେଟ୍ ପୁରା ଗୋଲ କରି ଆସିଥିଲି ଗୋଟେ ଜିନିଷ ନେବା ପାଇଁ, କିନ୍ତୁ ବହୁତ ସାରା ଜିନିଷ ଆଜି ନେଇଗଲି। ସତରେ ସତରେ ଆଜି ବହୁତ ଟଙ୍କାର ହିଁ ଶପିଂ ହେଇଯାଇଥିଲା। ଆଉ ଆମ ପାଇଁ ତ ଟିକେ ଥୋଡ଼ା ବଜେଟ୍ ବାହାରେ ଥିଲା ଟିକେ। ଆଉ କ'ଣ ପାଇଁ ନା ମୁଁ ଯେତେ ଥର ବି ଏଠି ଆସେ, ଗୋଟେ ଜିନିଷ ପାଇଁ ଆସେ, କିନ୍ତୁ ବହୁତ ଜିନିଷ ନେଇଯାଏ। ମୋତେ ସବୁ ଜିନିଷ ଗୁଡ଼ା ଏଠି ପସନ୍ଦ ଆସେ। ତାପରେ ଏଠି ବିଲ୍ ଦେଇକି ବ୍ୟାଗ୍ ଚେକ୍ କଲୁ। ଚେକ୍ କରିସାରିଲା ପରେ ଏବେ ଆମେ ଶପିଂ ମଲ୍ରୁ ବାହାରିକି, ସବୁ ଶପିଂ ସରିଲା ପରେ ଏବେ ବାହାରକୁ ଆସିଥିଲି ବୋଲି ଆଉ ଆହୁରି ବି ମୋର କିଛି ଶପିଂ କରିବାର ଥିଲା, ଯେଉଁଠି ଏଠି ଆଭେଲେବଲ୍ ନଥିଲା, ତ ମୁଁ ସେଇ ଜିନିଷ ଏଠି ନେଇନି। ଯଦି ଆପଣ ନେକ୍ସଟ ଭ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ।